ଚାନ୍ଦଲି ଜଙ୍ଗଲରେ ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁ ଆଉ ତାର୍ ଝିଅ ମିଠି ସାଙ୍ଗେ ରହୁଥିସି। ସେମାନଙ୍କର୍ ଘର୍ ପାଖେ କାଲି କାଉର ବି ଘର୍ ଥିସି। ତାର୍ ପୁଅ ଜଗୁ ସାଙ୍ଗେ ରହୁଥିସି। ଚାନ୍ଦି ଚଢ଼େଇ ବହୁତ ଭଲଟା ଥିସି। ସେ ତାର୍ ପୁଅ ଝିଅକେ ସବୁବେଲେ ଭଲ୍ କଥା ଶିଖଉଥିସି। ଛୋଟ୍ ଛୋଟ୍ ଥିସନ୍ ତାଲି, ଫେର୍ ଭି ସେମାନଙ୍କୁ ଉଡ଼ବାରଟା, କେନ୍ତା କରି ଦାନା ଆନବାରଟା ସବୁ ଶିଖାବାର୍ ଚେଷ୍ଟା କରୁଥିସି। ହେଲେ ତାର୍ ପୁଅ ଗୁଡ୍ଡୁର ମନ୍ ବିଲକୁଲ ନି ଥାଏ ଶିଖବାର୍। ସେ ସବୁବେଲେ ଜଗୁ ସାଙ୍ଗେ ଖେଲବାର୍କେ ଚାହୁଁଥିସି। ଆଉ ତାର୍ ଝିଅ ମିଠି ବହୁତ ଭଲଟା ଥିସି। ତାର୍ ମା ଯାହା କହୁଥିସି ସବୁ କଥା ମାନୁଥିସି ଆଉ ସବୁ ଜିନିଷ୍ ଶିଖବାର୍କେ ଚାହୁଁଥିସି। ହେନ୍ତା କରି ସେମାନଙ୍କର୍ ଦିନ ଯାଉଥିସି। ଦିନେ ଚାନ୍ଦି ଚଢ଼େଇ ତାର୍ ପୁଅକେ କହେବା,
ଗୁଡ୍ଡୁ, ଶୁନ୍ ତ, ତୁଇ ତ ମିଠି ଠାନୁ ଟିକେ ବଡ଼େ। ମିଠି ତ ଉଡ଼ବାରଟା ଟିକେ ଟିକେ ଭଲ୍ କରି ଶିଖଲାନ। ତୁଇ ତ ଭଲ୍ କରି ଉଡ଼ି ବି ନି ଜାନବାର୍, ଶିଖବୁ ବେଲେ ସିନା ହେବା। କାଲିକା ଆମେ ଯିମା, ଭଲ୍ କରି ଉଡ଼ବାରଟା ଶିଖାମି ଆଉ ଦାନା କେନ୍ତା କରି ଆନସନ୍ ଯେ ଶିଖବୁ। ହଁ, ମୁଇଁ ବି ଉଡ଼ବାରଟା ଶିଖଲି ନ ଗୋ ମା, ବଢ଼ିଆ କରି ଉଡ଼ି ଜାନୁଛେଁ। ଆମେ ଯେତେବେଲେ ଜଗୁ ଆଉ ମୁଇଁ ଖେଲୁଥିସୁଁ, ହେତେବେଲେ ଉଡ଼ବାରଟା ବି ପ୍ରାକ୍ଟିସ କରସୁଁ। ଆମେ ଦାନା ଆନି ଯିବାରଟା ବି ଶିଖୁଛୁଁ। ଆର୍ ତମେ ଶିଖାଲେ ଯାକି ଶିଖମି, ଖେଲି ଖେଲି କରି ବି ସବୁ ଶିଖି ହେସି। ହେଟା ଭଲ୍ କଥା ନି ସେ ରେ ଧନ। ଯେନ୍ କାମ କରବ ଏକାଗ୍ରତା ଚିତ୍ତେ ସେ ଗୁଟେ କାମ କରବ। ଖେଲୁଥିବ, ଉଡ଼ବାରଟା ଶିଖୁଥିବ, ଦାନା ଆନି ଯିବାରଟା ଶିଖୁଥିବ, ହେନ୍ତା 25ଟା କାମ ଏକା ସାଙ୍ଗେ ନି କରି ହୁଏ। ଖେଲବାର୍ ଟାଇମରେ ଖେଲ, ବାକି ଟାଇମରେ ଯାହା କରବାର ଅଛି ସେଟା କଲେ ସିନା ହେବା। ଆର୍ ସବୁକେ ଏକା ସାଙ୍ଗେ କର୍ମି ବେଲେ ନି ହୁଏ। ତୁଇ ବି ମିଠି ବାଗିର୍ ମୋର୍ କଥା ମାନତୁ ବେଲେ ଭଲ୍ ହେତା। ତୋର୍ ମନ୍ ତ ସବୁବେଲେ ସେ ଖେଲ ଆଡ଼େ। ଖୁ ସବୁବେଲେ ସେ ମିଠିର୍ ପ୍ରଶଂସା କରୁଥିସନ୍ ନ। କେନୁ ଗୁଟେ ଅଣ୍ଡା ଗୁଟେ ପାଏଲେ ଆର୍ ଆନିକରି ପରହର୍ ଚଢ଼େଇ ଛୁଆକେ ପୁଷୁଛନ୍, ପାଲୁଛନ୍, ଆର୍ ମତେ ନିଜର୍ ଜନମ୍ କଲାଟାକେ ସବୁବେଲେ ସେ ତାର୍ ସାଙ୍ଗେ ତୁଳନା କରିକିରି ଖରାପ ବୋଲୁଥିସନ୍। ହେଥିର୍ଲାଗି ତ ମତେ ତମକୁ ଭଲ୍ ନି ଲାଗେ। କାଲି ଆଣ୍ଟି ଆର୍ ଜଗୁ ସତ୍ କଥା କହେସନ୍, ତୋର୍ ମା ତତେ ଭଲ୍ ନି ପାନ୍ ବୋଲିକରି। ମତେ ଟିକେ ଖେଲି ବୁଲି ବି ନି ଦେବାର୍, ଆର୍ ସବୁବେଲେ ଖାଲି ମିଠି ମିଠି ହଉଥିସନ୍। ଆର୍ ସବୁବେଲେ ଉଡ଼ା ଶିଖ, ଦାନା ଆନବାରଟା ଶିଖ, ବସା ବନବାରଟା ଶିଖ। ଆମେ ତ ଛୋଟ ଛୋଟ ଅଛୁ, ହେ କାଲି ଆଣ୍ଟି କେନ୍ତା ସେ ତାକର ପୁଅକେ ହେ ସବୁ ନି ଶିଖାବାର୍? ଦାଦା, ତମେ କାଁ ହେଲା ଯେ ହେନ୍ତା ମାର୍ ଉପରେ ରିସ୍ମି ହଉଛ? ମା ଆମର୍ ଭଲ୍ ଲାଗି ଆମକୁ ଶିଖଉଛନ୍। ଆମେ ଯେତେବେଲେ ବଡ଼ ବଡ଼ ହେମା, ଆମର୍ ନିଜର କାମ ତ ଆମକୁ କରବାର୍ ପଡ଼ବା ନା। ଆମେ ନିଜେ ଆମର୍ ଲାଗି ଦାନା ଆନି ଯିମା। ଆମେ ଭଲ୍ କରି ଉଡ଼ି ଶିଖଲେ ତ ଆମର୍ ନିଜର ଲାଗି ଦାନା ଆନି ପାରମା। ବସା ବନାବାରଟା ଶିଖଲେ ଆମକୁ ଫ୍ୟୁଚରରେ କାମ ଆସବା। ମା, ଇ ମିଠିକେ କହିଦିଅ, ମୁଇଁ ତାର୍ ସାଙ୍ଗେ କଥା ହେବାର୍ ଲାଗି ନି ଚାହେଁବାର୍। ବେଶୀ ଭାଷଣ ମାରୁଥିସି, ହେଁ, ବେଶୀ ଦେଖି ହଉଛି। ଉଡ଼ା ଟିକେ ଭଲ୍ କରି ଶିଖିଗଲାନ, ଦାନା ଟିକେ ଆନବାରଟା ଶିଖିଗଲାନ। ମୁଇଁ ବି ତ ଶିଖଲିନ, ଖାଲି କାଣା ଏକଲା ଶିଖିଛି? ହଁ, ତମେ ଦୁଇ ଜଣ କାଁ ହେଲା ଯେ ସବୁବେଲେ ଝଗଡ଼ା କରୁଥିସ ଯେ ମୁଇଁ ବୁଝି ନି ପାରେ। ତମର କାଣା ଅସୁବିଧା ହଉଛେ? ମୁଇଁ ତ ଖୁଅଉଛେଁ, ପିଉଛେଁ, ଭଲସେ ରଖିଛେଁ। ମା ଗୋ, ତମେ ତ କହୁଥିଲ ଚାନ୍ଦି ଆଣ୍ଟି ଆର୍ ତମେ ପାଏନ୍ ପିଇ ଯାଇଥିଲ ଆରୁ ନଦୀରେ ଗୁଟେ ଅଣ୍ଡା ପଡ଼ିଥିଲା। ସେ ଅଣ୍ଡାକେ ପରେ ଚାନ୍ଦି ଆଣ୍ଟି ଆନିକରି ତାକର ଘରେ ରଖିଥିଲେ ଯେ ହେ ଅଣ୍ଡାନୁ ମିଠି ଜନମ ହେଇଛେ ବୋଲିକରି। ଫେର୍ କେନ୍ତା ମିଠିକେ ଚାନ୍ଦି ଆଣ୍ଟି ହେତ୍କି ଭଲ ପାଏସନ୍ ଆର୍ ତାକର ନିଜର ପୁଅ ଗୁଡ୍ଡୁକେ କେନ୍ତା କମ୍ ଭଲ ପାଏସନ୍?
ହେ ଚାନ୍ଦି ଶୁନି ପାରେ, ନିଜର ପୁଅକେ ଛୋଟ କରସି ଆର୍ ସେ ବାଟେ ପଡ଼ଲା ଉଠଲା ଅଣ୍ଡାକେ ବେଟି କରି ଆନିକରି ସେଥିରୁ ସେ ଛୁଆ ଫୁଟେଇଛେ, ସେଟାକେ ବଡ଼ କରସି। କାଁ କରବୁ, ଛାଡ଼ ହେମାନଙ୍କର କଥା।
ମା, ତମେ କେତେ ଭଲଟା, ମୋର ପ୍ୟାରୀ ମାଏ। ନା ମତେ ଉଡ଼ା ଶିଖବାର୍ କେ କହେସ, ନା ମତେ ଦାନା ଆନି ଯିବାର୍ କେ କହେସ, ନା ମତେ ବସା ବନାବାରଟା ଶିଖବାର୍ କେ କହେସ। ହେ ଚାନ୍ଦି ଆଣ୍ଟି ଯେ ସବୁବେଲେ ଗୁଡ୍ଡୁର ପଛେ ଲାଗି ପଡ଼ିଥିସନ୍ ନ ବୁଆ। ତମେ ମୋର ପ୍ୟାରୀ ମାଏ।
ହଁ, ବଡ଼ ବଡ଼ ହେଲେ ଆପେ ଶିଖବ। ଚଢ଼େଇ ଛୁଆକେ କେ ଉଡ଼ା ଶିଖାବାର ପଡ଼ବା, କେ ଦାନା ଆନି ଯିବାରଟା ଶିଖାବାର ପଡ଼ବା? ହେଟା ମାନେ ବେକାର ଜିନିଷ ମାନେ, ମୁଇଁ ହେନ୍ତାଟା ପସନ୍ଦ ନି କରେ।
ଦିନେ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁ ଆଉ ଝିଅ ମିଠିକେ ନେଇକରି ଯାଇଥିସି ଉଡ଼ା ପ୍ରାକ୍ଟିସ୍ କରାବାର୍ ଲାଗି। ସେ ଜାଗାକେ କାଲି କାଉ ଆଉ ତାର୍ ପୁଅ ଜଗୁ ବି ଆଏସନ୍।
ଜଗୁ ବଲ୍ ଧରିକିରି ଆସିଥିସି ଆଉ ସେନ ସେ ବଲ୍କେ ଖେଲୁଥିସି। ବେଲେ ଚାନ୍ଦି ଚଢ଼େଇର ପୁଅ ଗୁଡ୍ଡୁର ମନ ବି ଜଗୁ ସାଙ୍ଗେ ଖେଲବାର୍କେ ଥିସି। ସେ ତାର୍ ମାର୍ କଥା ନି ଶୁଣୁଥାଏ, ଖାଲି ଜଗୁର ଆଡ଼େ ତାର୍ ମନ ଥିସି।
ଗୁଡ୍ଡୁ, ମୋର୍ କଥା ଧ୍ୟାନ ଦେଇକିରି ଶୁନ୍। ହେ ଜଗୁର ଆଡ଼େ କାଣା ମନ ଦେଇଛୁ? ହେ ତାର୍ ଖେଲୁଥାଉ ନ, ସବୁବେଲେ ତ ଖେଲୁଛ ଦୁଇ ଜଣ ମିଶିକରି। ଇହାଦେ ଉଡ଼ା ଟିକେ ପ୍ରାକ୍ଟିସ କର୍ମା। ହେଟା କି କାଣା ସବୁବେଲେ ଦେଖୁଛୁ? ମୋର୍ ଆଡ଼େ ଦେଖ, ଉଡ଼ା ପ୍ରାକ୍ଟିସ କରବୁ। କାଁ ହେଲା ଯେ ଏନ୍ତା ହଉଛୁ? ମା, ମୁଇଁ ଯାଉଛେଁ ଜଗୁ ସାଙ୍ଗେ ଟିକେ ଖେଲମି, ପ୍ଲିଜ। ମତେ ବହୁତ ମନ ଲାଗୁଛି ଖେଲବାର୍ ଲାଗି। ମୁଇଁ ଉଡ଼ି ଜାନଲି ନ ଗୋ, ମୁଇଁ ବଢିଆ ଉଡ଼ି ଜାନଲି ନ। ଆଉ ମୁଇଁ ଦାନା ବି ଆନି ଜାନଲି ନ, ମୁଇଁ ସବୁ କାମ ଜାନଲି ନ।
ହେନ୍ତା କହିକିରି ଗୁଡ୍ଡୁ ଜଗୁ ସାଙ୍ଗେ ଖେଲବାର୍କେ ପଲେଇ ଆଏସି। ମିଠି, ଚାନ୍ଦି ଚଢ଼େଇ, କାଲି କାଉ ବସିକରି ଦେଖୁଥିସନ୍। ତାପରେ ମିଠିକେ ବି ଖେଲବାର୍କେ ମନ ଲାଗ୍ସି ବେଲେ ସେ ବି ତଲକେ ଆଏସି ଆଉ ଗୁଡ୍ଡୁକେ କହେସି, ଭାଇ, ମତେ ବି ତୋର୍ ସାଙ୍ଗେ ଖେଲା ବୋଲି। ବାକି ଗୁଡ୍ଡୁ ବହୁତ ଜୋର ରିସ୍ମି ହେସି ଆଉ ମିଠିକେ ଭାଗ, ତୁଇ ମୋର୍ ସାଙ୍ଗେ କାଣା ଖେଲବୁ ବୋଲି ନିକଲେ ଦେସି।
ମିଠି ତାର୍ ମା
ପାସ୍କେ ଯାଏସି ଆଉ ତାର୍ ମାକେ କହେସି, ଦାଦାକେ ମତେ ବି ଖେଲା ବଇନି ଯେ ମତେ ନି ଖେଲା ଲାଗୁ ମା ବଲସି। ବେଲେ ତାର୍ ମା କହେସି, ହଁ, କିଛି କଥା ନି ରେ ଧନ, ନି ଖେଲଉନି ଯେ।
ଖୋ, ହେମାନେ ତ ପିଲା ଲୋକମାନେ ଖେଲୁଛନ୍, ତୁଇ ଟୁକେଲ୍ ଲୋକ୍ ହେଇକରି ତତେ ଏତେ ଖେଲବାର୍ କେ ମନ ଲାଗୁଛି। କେନ୍ ରନ୍ଧା ବଢା କାମ କରବାର୍ ଶିଖତୁ ବେଲେ ନି ହେତା, କେନ୍ ବସା ବନାବାରଟା ଶିଖତୁ ବେଲେ ନି ହେତା, ଖାଲି ଖେଲମି ଖେଲମି ହଉତୁସି ନ। ଚାନ୍ଦି, ତୁଇ ତାର୍ ମୁହଁ ବଢେଇ ଦଉଛୁ। ନିଜର ଛୁଆକେ ପଚରାବାନି, ସେ ବେଟି ଆନଲା ଛୁଆକେ କେତେ ଲାଡ଼ ଗେଲ କରୁଛି। ହେନ୍ତା ହି କଲେ ଯାକିରେ। ହେନ୍ତା କଥା ମାନେ କେନ୍ତା କହେସ କାଲି ନାନୀ? ବେଟି ଆନିଛେଁ ଯେ କାଣା ମୋର୍ ଛୁଆ ନି ସେ? ମୁଇଁ ହେତେ କଷ୍ଟ ଲାଲନ ପାଲନ କରିଛେଁ, ଖୁଏଇଛେଁ, ପିଇଛେଁ, ଏଡ଼କି ବଡ଼ କରିଛେଁ। ହେନ୍ତା କଥା ଆର୍ ଦିନେ ନି କହେବ, ଇଟା ମୋର୍ ଛୁଆ ଏ।
ଚାନ୍ଦି ଚଢ଼େଇର କଥା ଶୁନିକରି କାଲି କାଉ ରିସ୍ମି ହେଇଯାଏସି ଆଉ ତଲକେ ପଲାସି ଜଗୁ ଆଉ ଗୁଡ୍ଡୁ ପାସ୍କେ। ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ଝିଅକେ ବୁଝଉଥିସି, ତୁଇ ମୋର୍ ଛୁଆ ଏ ଧନ, ତୁଇ ଅଲଗା କାହାର୍ କଥା ନି ଶୁନବୁ, ଇ ଜଙ୍ଗଲର ଚଢ଼େଇ ମାନେ ହେନ୍ତା କଥା କହେବେ ନ ବୋଲି। ସିଆଡ଼େ ଯେ ଜଗୁ ଗୁଡ୍ଡୁକେ କହୁଥିସି, ତୋର୍ ମା କେତେ ଖରାପଟା, ତତେ ଟିକେ ଭଲ୍ ନି ପାନ୍, ମିଠିକେ କେତେ ଭଲ୍ ପାଏସନ୍ ବୋଲି। କାଲି କାଉ ବି କହୁଥିସି, ତୋର୍ ମା ଭଲଟା ନିସି, ମିଠିକେ ବେଟି ଆନିଛେ ଆର୍ କେତେ ଭଲ୍ ପାଉଛେ ବୋଲି ସବୁବେଲେ ଗୁଡ୍ଡୁର କାନ୍ ଭରୁଥିସି। ବେଲେ ଗୁଡ୍ଡୁ ତାର୍ ମାକେ ସବୁବେଲେ ମନେ ମନେ ରିସ୍ମି ହଉଥିସି। ଦିନେ ଫେର୍ ହେ ଚାନ୍ଦି ଚଢ଼େଇ ତାର୍ ପୁଅକେ ଆଉ ତାର୍ ଝିଅକେ ନେଇକରି ଯାଇଥିସି ଦାନା ଆନବାରଟା ଶିଖାବାର୍ ଲାଗି ଆଉ ବସା ବନାବାରଟା ଶିଖାମି ବୋଲୁଥିସି। ବାକି ଗୁଡ୍ଡୁର ମନ୍ ନି ଥାଏ, ତାର୍ ଖେଲବାର୍ ମନ୍ ଥିସି। ବେଲେ ସେ ମନେ ମନେ ରିସ୍ମି ହଉଥିସି।
ମା, ନଦୀ ପାଖେ ମୋର୍ ସାଙ୍ଗ ୱେଟ୍ କରିଛେ, ମୁଇଁ ଯାଉଛେଁ, ତାର୍ ସାଙ୍ଗେ ଖେଲମି। ମୁଇଁ ଅଲଗା ଦିନ ବସା ବନାବାରଟା ଆଉ ଦାନା ଆନବାରଟା ଶିଖମି ନ ମା। ନାଇଁ ରେ ଦାଦା, ଆଜି ଏକା ଶିଖ୍ମା ଆମେ। ତୁଇ ସବୁଦିନ ଅଲଗା ଦିନେ ଶିଖ୍ମି, ଖେଲି ଯିମି ବସୁ ଆଉ ମାକେ ପରେଶାନ କରସୁ। ମା ସବୁଦିନ ଆମକୁ ଆନିକରି ହଉଛନ୍, ତୁଇ କେଭେ ନି ଶିଖବାର୍। ତତେ କିଏ କହୁଛେ ଯେ ଭାଷଣ ମାରି ଆସୁଛୁ? ମୁଇଁ ତ ମୋର୍ ମା ସାଙ୍ଗେ କଥା ହଉଛେଁ, ତୁଇ କାହିଁ ଆଇଲୁ ଆମର୍ ଜିନ୍ଦଗି କି? ଆମେ ତ ମା ଛୁଆ କେଡେ ସୁନ୍ଦର ଥିନୁ, ଆରୁ ସବୁବେଲେ ଗୁଟେ ଡିଷ୍ଟର୍ବ କରୁଥିସି, ଭାଗ ତୁଇ।
ଗୁଡ୍ଡୁ ରିସ୍ମି ହେଇକିରି ମିଠିକେ ଜୋର ସେ ଗଛୁ ଠେଲିକି ଦେସି। ବେଲେ ମିଠି ହିଟି ପଡ଼ସି। ବାକି ସେ ଉଡ଼ବାରଟା ଶିଖି ଯାଇଥିସି ନ, ବେଲେ ଉଡ଼ି ଉଡ଼ିକିରି ପଲେଇ ଆସି। ତାର୍ ମା ଖୁସ୍ ହେଇଯାଏସି ଦେଖିକରି, ବହୁତ ସୁନ୍ଦର ଉଡ଼ୁଥିସି।
ମୋର୍ ଧନ କେତେ ସୁନ୍ଦର ଉଡୁଛି, ଉଡ଼ବାରଟା ବି ଶିଖିଗଲୁନ ଏତେ ସୁନ୍ଦର, ମୋର୍ନୁ ବି ବେଶୀ ଭଲ ଉଡ଼ି ପାରୁଛୁ ତୁଇ।
ଦିନେ ମିଠି ତାର୍ ମାନୁ ବସା ବନାବାରଟା ଶିଖବାର୍କେ ଗୁଟେ ଗଛ ଉପରେ ବସିଥିସି। ଇଆଡ଼େ ଯେ ଜଗୁ ଆଉ ଗୁଡ୍ଡୁ ତାକର୍ କାର୍ ନେଇକରି ରେସିଂ କମ୍ପିଟିସନ୍ କରୁଥିସନ୍, ସେମାନେ ମଜା ସେ ଏନ୍ଜୟ କରୁଥିସନ୍। ବେଲେ ମିଠି ବସା ବନାବାରଟା, ଘର୍ ବନାବାରଟା ସବୁ ଶିଖି ଯାଏସି ତାର୍ ମା ଠାନୁ, ସବୁଥିରେ ଏକ୍ସପର୍ଟ ହେଇଯାଇଥିସି ନ। ଦିନେ ଚାନ୍ଦି ଚଢ଼େଇ ଆର୍ କାଲି କାଉ ଉଡ଼ି ଉଡ଼ି କରି ଦାନା ଆନବାର୍କେ ଯାଇଥିସନ୍। ତାକର୍ ଜଙ୍ଗଲରେ ଦାନା ନି ମିଲୁଥାଏ, ତ ସେମାନେ ବହୁତ ଦୂରକେ ଯାଇଥିସନ୍। ବେଲେ ଗୁଟେ ଠାନେ ଗୁଟେ ଗଛଟେ ଦେଖସନ୍, ଫଲ୍ ଗଛଟେ। ସେ ଗଛନ ବସସନ୍ ଆର୍ ଇନୁ ଫଲ୍ ନେଇକରି ଯିମା ବୋଲି ଭାବୁଥିସନ୍। ଠିକ୍ ସେତେବେଲେ ପୁରା କଳାହାଣ୍ଡିଆ ମେଘ ଘୁଟି ଆନବା ଆର୍ ଜୋର ସେ ବିଜଲି ମାରିକରି କେତନି କେତେ ବର୍ଷା ହେବା, ଝଡ଼ ତୋଫାନ ହେବା। ବେଲେ ଇମାନେ ଯେଇ ନି ପାରନ୍, ଆରୁ ଗୁଟେ ଗୁମ୍ଫା ଭିତରେ ଆଶ୍ରୟ ନେବେ। ଠିକ୍ ସେତେବେଲେ ଏତେ ଜୋର ଧୁକା ପବନ ହେବା ଯେ ଗଛ ମାନେ କଡ଼ମଡ଼ କଡ଼ମଡ଼ ଭାଙ୍ଗିଯିବେ ଆର୍ କେଡ଼େ ନି କେଡ଼େ ପଥରଟେ ଆସବାର ଗୁମ୍ଫାର ବାଟ ଚୁଟି ହେଇଯିବା। ଚାନ୍ଦି ଚଢ଼େଇ କେନ୍ତା କର୍ମା ବଲବା। ଇଆଡ଼େ ଯେ କାଲି କାଉର ଘର ଭାଙ୍ଗି ଯାଇଥିସି ବେଲେ ଜଗୁ ଆସିକରି ଚାନ୍ଦି ଚଢ଼େଇ ଘରେ ଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇର ଘର ବି ଭାଙ୍ଗିଯିବା ବେଲେ ଜଗୁ, ଗୁଡୁ ଆଉ ମିଠି କରି ବର୍ଷାଥି ଭିଜୁଥିବେ ଗଛ ଉପରେ। ବେଲେ ମିଠି ଦୁଇଟା ପତର ଆନବା ଆରୁ ସେଟାକେ ଆଡ଼ି ଦେଇଥିବା ବେଲେ ଟିକେ ରକ୍ଷା ପାଉଥିବେ। ବେଲେ ଗୁଡୁ ସେଦିନ ବସିକରି ରିଏଲାଇଜ୍ କରୁଥିବା, ମୋର୍ ବହେନ୍ କେତେ ଭଲଟା ବୋଲି। ଆଉ ଜଗୁ ବି ଭାବୁଥିବା, ମିଠି କେତେ ଭଲଟା, ଆମେ ସବୁବେଲେ ତାହାକେ ଗାଲି ଦଉଥିନୁ ବୋଲି।
ମୋର୍ ସୁନା ଭଉଣୀ, ମତେ ମାଫ କରିଦେବୁ ମିଠି। ମୁଁ ତତେ କେତେ ଗାଲି ଦିଏ, କେତେ ରିସି ହୁଏ, ତୁ କେତେ ଭଲଟା। ନାଇଁ ଦାଦା, କିଛି କଥା ନାଇଁ। ଆମର୍ ଘର ତ ଭାଙ୍ଗିଗଲା, ହେତିଲେ ମୁଇଁ ପତର ଦୁଇଟା ଆନି ଆର୍ ଆଡ଼ିଦେନି। ତମକୁ ନହେଲେ ଜର ଆନିଥିତା, ଜଗୁ ଦାଦାକେ ବି ଜର ଆନି ଯାଇଥିତା। ଆର୍ ମୁଇଁ ଫଲ ବି ଆନିଛେଁ, ଦେଖ, ଆମେ ତିନି ଜଣ ଖାଇଦଉଁ, ନହେଲେ ଭୋକ କରବା ଯେ ଆମକୁ। ଆଉ ମୁଇଁ ଯଉଛେଁ ନଡ଼ା ଆନମି, ଆମେ ଗୋଟେ ବସା ବନାମା ଆର୍ ବସା ଭିତରେ ରହେମା, ନହେଲେ ବହୁତ ଥଣ୍ଡା ଲାଗବା।
ହେନ୍ତା କହିକିରି ମିଠି ଯାଏସି ନଡ଼ା ଆନବାର୍ ଲାଗି। ନଡ଼ା ଆନିକିରି ପଲେଇ ଆଏସି ଆଉ ସେମାନଙ୍କୁ କହେସି, ଚାଲ ତିନି ଜଣ ମିଶିକିରି ବସା ବନାମା ବୋଲି। ଆଉ ତିନି ଜଣ ମିଶିକିରି ସୁନ୍ଦର ବସା ଗୋଟେ ବନେଇ ଦେସନ୍ ଆର୍ ସେ ବସା ଭିତରେ ବସିଥିସନ୍। ମିଠି ଫେର୍ ଘେ ଯାଇଥିସି କୁଟା କାଟି ନଡ଼ା ଆନବାର୍ ଲାଗି, ଘର୍ ବନାମା ବୋଲିକରି। ବର୍ଷା କଣ୍ଟିନ୍ୟୁଅସ୍ ହଉଥିସିନ, କେତେ ଦିନ ଏନ୍ତା ଭିଜମା ବୋଲିକରି ସେ ନଡ଼ା ଆନବାର୍ ଲାଗି ଯାଇଥିସି। ଇଆଡ଼େ ଜଗୁ ଆଉ ଗୁଡୁ ବସିକିରି ଭାବୁଥିସନ୍ ମିଠିର କଥା, ମିଠି କେତେ ଭଲଟା ବୋଲି। ଜଗୁ କାଉ କହୁଥିସି ଗୁଡୁକେ, ତୋର୍ ଭଉଣୀ କେତେ ଭଲଟା, ତୁଇ କେତେ ଲକି ଯେ ହେନ୍ତା ଭଉଣୀ ଗୁଟେ ପେଇଛୁ ବୋଲି। ଆଉ ଗୁଡୁ ବି ରିଏଲାଇଜ୍ କରୁଥିସି, ସତେ ମୋର୍ ଭଉଣୀ କେତେ ଭଲଟା, ମୋର୍ ମା ବି କେତେ ଭଲଟା, ମୋର୍ ମା ମତେ ସବୁବେଲେ ଭଲ୍ କଥା ଶିଖଉଥିଲେ, ମୁଇଁ ତୋର୍ କଥା ଆର୍ ତୋର୍ ମାର୍ କଥା ଶିଖିକରି ମୋର୍ ମାର୍ କଥା ନି ମାନଲି ବୋଲି ସେ ପସ୍ତେଇ ହଉଥିସି। ଆର୍ ଦୁଇ ଜଣ ବସିକରି କାନ୍ଦୁଥିସନ୍, ତାକର୍ ମା ମାନଙ୍କୁ ବହୁତ ମନେ ପକଉଥିସନ୍। ମା ମାନେ ପଲେଇ ଆଇଲେ ଆମେ ମାର୍ କଥା ମାନମା ବୋଲି ଦୁଇ ଜଣ କହୁଥିସନ୍। ଠିକ୍ ହେତେବେଲେ ମିଠି କୁଟା କାଟି ଆନିକରି ଆଏସି। ଜଗୁ ଆଉ ଗୁଡୁ କହେସନ୍, ଆମେ ବି ତୋର୍ ସାଙ୍ଗେ ଯିମୁ, ଚାଲ୍ ସମସ୍ତେ ମିଶିକରି ଆନ୍ମା ବୋଲି। ସମସ୍ତେ ମିଶିକରି ଯାଏସନ୍ ଆର୍ ବହୁତ ସାରା ପତର୍, କୁଟା କାଟି ଆର୍ ନଡ଼ା ଆନିକରି ଆଏସନ୍। ଆଉ ତିନି ଜଣ ମିଶିକରି ସୁନ୍ଦର ଘର୍ ଗୁଟେ ବନାସନ୍। ଆଉ ଜଗୁ ଆଉ ଗୁଡୁ ବି ସବୁ ଶିଖୁଥିସନ୍ ମିଠି ଠାନୁ ଧୀରେ ଧୀରେ, ଆଉ ଜାନି ଯାଇଥିସନ୍ ସବୁ। ମିଠି ବି ବହୁତ ଖୁସି ଥିସି। ଜଗୁ, ଗୁଡୁ ଆଉ ମିଠି କରି ବହୁତ ଖୁସିରେ ସେ ସୁନ୍ଦର ଘର ଭିତରେ ରହୁଥିସନ୍।
ଦେଖ ତ ମିଠି, 2 ଦିନ ହେଲାନ କଣ୍ଟିନ୍ୟୁଅସ୍ ବର୍ଷୁଛି ନ, କେନ୍ତା କିଟକିଟ ଅନ୍ଧାର ହେଇଛି। ତୋର୍ ଲାଗି ବୋଲି ଆମେ କେତେ ହେ ସୁଖେ ଅଛୁ, ତୁଇ ସବୁ ଶିଖିଥିଲୁ ବୋଲି। ହଁ ରେ ମୋ ସୁନା ଭଉଣୀ, ତୁଇ ମାର୍ କଥା ସବୁ ମାନୁଥିଲୁ, ସବୁ ଶିଖିଥିଲୁ ବୋଲି ଇହାଦେ ଦେଖ ତ, ଏଡ଼େ ସୁନ୍ଦର ଘର ଗୁଟେ ଆମେ ତିନି ଜଣ ମିଶିକରି ବନେଇ ପାରନା। ଆର୍ ତୁଇ ଆମକୁ ସବୁ ଶିଖେଇଦେଲୁ, ନିହେଲେ ଆମେ କେତେ ଗୁଲଗୁଲା ହେଇଥିତା। କିଛି କଥା ନି ଦାଦା, ହେଥିଲାଗି ତ ମୁଇଁ ତମକୁ କହୁଥିନି ମାର୍ କଥା ମାନ ବୋଲି। ସବୁବେଲେ ମା ଆମକୁ ଆମର୍ ଭଲ ଲାଗି କହୁଥିଲେ। ଏବେ ରିଏଲାଇଜ୍ କଲ? ଏବେ ମା ଜାଣା ବି କହିବେ ସବୁ ମାର୍ କଥା ମାନମା। ମା ଆମର୍ ମଙ୍ଗଳ ଲାଗି ଏକା କହେସନ୍। ଜଗୁ ଦାଦା, ତମେ ବି ତମର୍ ମା ଯାହା କହିବେ ସବୁ। ହଁ ରେ ମିଠି, ଠିକ୍ କହୁଛୁ। ଆମେ ଖାଲି ଖେଲବାରଟାକେ ଧ୍ୟାନ ଦେଇଥିନୁ। ଆମକୁ କିନି ଉଡ଼ବାରଟା, ଦାନା ଆନବାରଟା, ଘର ବନାବାରଟା ସବୁ ଶିଖବାର କଥା। ବର୍ଷା ଛାଡ଼ି ଯାଉ ଆରୁ ଆମେ ତିନି ଜଣ ସେ ଦୂରର ପାହାଡ଼କେ ଯିମା, ହେନ ଉଡ଼ବାରଟା ବି ପ୍ରାକ୍ଟିସ୍ କର୍ମା, ଦାନା ଆନବାରଟା ବି ପ୍ରାକ୍ଟିସ୍ କର୍ମା, ଆଉ ଫେର୍ ଘର ବନାବାରଟା ବି ପ୍ରାକ୍ଟିସ୍ କର୍ମା।
ସିଆଡ଼େ ଯେ କାଲିକା ଆଉ ଚାନ୍ଦି ଚଢ଼େଇ ଗୁମ୍ଫା ଭିତରେ ବସିଥିସନ୍। ଗୁମ୍ଫା ବାହାରେ ଜୋର ଧୁକା ପବନ ହଉଥିସି। ପବନ ଥି ପିଟି ହେସି ପଥର ଆଉ ଗୁମ୍ଫାର ବାଟନୁ ବାହାରି ଯାଏସି। ବେଲେ ଗୁମ୍ଫାର ବାଟ ମେଲା ହେଇଯାଏସି। ବେଲେ ଚାନ୍ଦି ଚଢ଼େଇ ଆର୍ କାଲିକା ଆଉ ପୁରା ସ୍ପିଡ଼ଲି ଉଡ଼ିକରି ଗୁମ୍ଫାନୁ ପଲେଇ ଆଏସନ୍ ଘରକେ। ଆସୁନ୍ ଆସୁନ୍ ରାଏତ୍ ହେଇଯାଏସି। ରାତି ଚଢ଼େଇ ମାନେ ବସିକରି କଥା ହଉଥିସନ୍ ଆର୍ ଘରକେ ପହଞ୍ଚିସନ୍। ତିନି ଚଢ଼େଇ ଦେଖିକରି ଖୁସି ହେଇଯାଏସନ୍ ତାକର୍ ମା ମାନଙ୍କୁ। ତାକର୍ ମା ମାନେ ବି ବହୁତ ଖୁସି ହେଇଯାଏସନ୍ ତାକର୍ ଛୁଆମାନେ ସୁରକ୍ଷିତ ଥିସନ୍ ବୋଲି ଦେଖିକରି। ତାର୍ ପରେ ଜଗୁ ଆଉ ଗୁଡୁ କରି ଚାନ୍ଦି ଚଢ଼େଇ ଆଉ କାଲି କାଉକେ ସବୁ କଥା କହେସନ୍, ତାକର୍ ଘର୍ କେନ୍ତା ଭାଙ୍ଗି ଯାଇଥିଲା, ମିଠି କେନ୍ତା କରି ଦାନା ଆନଲା, କେନ୍ତା କରି ନୂଆ ବସା ବନାଲା, କେନ୍ତା କରି ତିନି ଜଣ ମିଶିକରି ଘର୍ ବନାଲେ ଯେ।
ମା, ମା, ଜଗୁ ଦାଦା ଆଉ ଗୁଡୁ ଦାଦା ଦୁହି ଜଣ କିନି ମନୁ ସବୁ ଶିଖିଗଲେ ନ, ବସା ବନାବାରଟା ବି, ଦାନା ଆନବାରଟା ବି ଆଉ ଘର ବନାବାରଟା ବି। ସତେ କେଁ ରେ ଧନ, ତୁଇ ସବୁ ଶିଖିଦେଲୁ ତୋର ଦାଦା ମାନଙ୍କୁ? ମୁଇଁ ଯେ ହେତେ ଚେଷ୍ଟା କନି ଆର୍ କିଛି ନି ଶିଖେଇ ପାରନି। ମା, ସରି ମା, ମୋର୍ ଭୁଲ ହେଇଗଲା, ମୁଇଁ ତମକୁ ଖରାପ ଭାବୁଥିନି ମା, ହେଲେ ତମେ ମୋର୍ ଭଲ୍ ଲାଗି କହୁଥିଲ। ମୁଇଁ ଆର୍ ହେନ୍ତା କାମ କେଭେ ନି କରେନ ମା। ମୁଇଁ ତମର ସବୁ କଥା ମାନମି। ତମେ ନି ଥି ଯେ ମୁଇଁ ତମକୁ ବହୁତ ମନେ ପକଉଥିନି ମା। ଆର୍ କେଭେ ତମେ ଆମକୁ ଛାଡ଼ିକରି ନି ଯିବନ। ହଁ ମା, ତମେ ନି ଥିଲେ ଆମକୁ କିଛି ବି ଭଲ୍ ନି ଲାଗେ ଗୋ। ତମର ସାଙ୍ଗେ ଆମକୁ ନେଇକରି ଯିବ ମା, ତମେ ଯେନ୍କେ ଗଲେ ବି। ଆମେ ତ ଏବେ ଉଡ଼ବାରଟା ବି ଶିଖିନୁ ନ, ଦାନା ଆନବାରଟା ବି ଶିଖିନୁ ନ। ନାହେଲେ ତମେ ଘରେ ଥିବ, ଆମେ ଭାଇ ଭଉଣୀ ଯାଇକିରି ଦାନା ଆନମୁ, ଆଉ ତମେ ଆମକୁ ଛାଡ଼ି କରି ନେଇ ଯିବ ମା। ହଁ ରେ ଧନ ମାନେ, ଆର୍ ତମକୁ ଛାଡ଼ି କରି ମୁଇଁ କେହେନି ନିକେ ବି ନି ଯାଏନ।
ଏନ୍ତା କହିକିରି ଚାନ୍ଦି ଚଢ଼େଇ ତାର୍ ଦୁଇ ଛୁଆକେ ଗଲେ ଲଗେଇ ନେସି। କାଲି କାଉ କହେସି,
ତୁଇ କେତେ ଭଲଟା ରେ ମିଠି, ସତେ ମୁଇଁ ବି ତତେ ବହୁତ ଖରାପ କଥା କହୁଥିନି। ମୁଇଁ ବଡ଼ ହେଲେ ବି, ତୋର ମା ସମାନ ହେଲେ ବି ଆଜି ତତେ କ୍ଷମା ମାଗୁଛେଁ, ମତେ ମାଫ କରିଦେବୁ ରେ ମିଠି। ଆଉ ଚାନ୍ଦି ଭଉଣୀ, ତମେ ବି ମତେ ମାଫ କରିଦେବ। ମୁଇଁ ସବୁବେଳେ ପାତର ଅନ୍ତର କରବାର୍ ଲାଗି ଶିଖଉଥିନି ପୁଅ ଝିଅ ଭିତରେ, ବାକି କେବେ ବି ନିଜର ପୁଅ ଝିଅ ଭିତରେ ପାତର ଅନ୍ତର ନି କରବାର୍ କଥା। ମିଠି ଜୀବନ ରକ୍ଷା କରିଛି, ସେଥିର୍ଲାଗି ମିଠି ତତେ ବହୁତ ସାରା ଧନ୍ୟବାଦ ରେ ମା। ନାଇଁ ଆଣ୍ଟି, ତମେ ମତେ କ୍ଷମା ନି ମାଗ, ନହେଲେ ମତେ ପାପ ଲାଗବା। ବଡ଼ ଲୋକମାନେ କାଣା ସାନ ଲୋକକେ କ୍ଷମା ମାଗସନ୍? ତମେ ତ ମୋର ମା ଭଲିଆ, ମତେ ଆଶୀର୍ବାଦ କର। ଦେଖୁଛ କାଲି ଭଉଣୀ, ମୋର ମିଠି କେତେ କଥା ଜାଣିଲାନ। ମୋର ମିଠି କାଣା ଏଇ 2-3 ଦିନ ଭିତରେ ଏତେ ବଡ଼ ହେଇଗଲା।
ସେଦିନୁ ତାପରେ ଜଗୁ କାଉ, ଗୁଡ୍ଡୁ ଚଢ଼େଇ ସମସ୍ତେ ମିଠିକେ ବହୁତ ଭଲ ପାଏସନ୍ ଆଉ ସମସ୍ତେ ମିଶିକରି ବହୁତ ଖୁସିରେ ରହେସନ୍। ଜଗୁ ଆଉ ଗୁଡ୍ଡୁ ବି ଉଡ଼ା ଶିଖ୍ସନ୍, ଦାନା ଆନବାରଟା ଶିଖ୍ସନ୍, ବସା ବନାବାରଟା, ଘର ବନାବାରଟା ସବୁ ଶିଖ୍ସନ୍ ଆଉ ତାକର୍ ମା ମାନକର୍ କଥା ମାନସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।